ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଆମର ମାଛ ତରକାରୀ ହେଉଛି ତ ବୋଉଙ୍କ ପାଇଁ। ଆମେ ସମସ୍ତେ ତ ଭେଜିଟେରିଆନ୍, ତ ବୋଉ କେବଳ ନନଭେଜ୍ ଏକା ହିଁ ଖାଆନ୍ତି। ତ ଚୁଲିରେ ରୋଷେଇ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆମର ନନଭେଜ୍ ଯେତେବେଳେ ହିଁ ହୁଏ ତ ଚୁଲିରେ ହିଁ ହୁଏ। ବୋଉ ବସିକିନା ଭାଜିବେ, ଗୋଟେ ପିସ୍ ଦୁଇ ପିସ୍ ବୋଉ ଭାଜିବେ, ତାପରେ ମୁଁ ଭାଜିବି। ତ ମୁଁ କେବେ ମାଛ ଆଇଁଷ ଜିନିଷ କିଛି କରିନି, ତ ମୋର ଆଜି ଇଚ୍ଛା ଅଛି କି ମୁଁ କରିବି। କିନ୍ତୁ ବୋଉ ଗୋଟେ ଦୁଇଟା ପିସ୍ ପକେଇଲେଣି। ତେଲ ପକେଇକି କଡ଼େଇରେ କଡ଼େଇକୁ ପୁରା ତତେଇ ଦେଇଥିଲେ। ମାଛ ଛାଡ଼ିଲେଣି ଏବେ। ମୁଁ କହିଥିଲି କି ଆଜି ମୁଁ ମାଛ ଭାଜିବି। ମୁଁ କେବେ ବି ମାଛ ଭାଜିନି କି ତରକାରୀ ବି କରିନି, ଯେହେତୁ ମୁଁ ଖାଏନି। ତ ସେଥିପାଇଁ ବୋଉ କହନ୍ତି, ତୁ କିଛି କରନା, ତୁ କାହିଁକି ଏମିତି ଆଇଁଷରେ ଗୋଳେଇ ହେବୁ। ଆଜି ଦେଖିବା ମୁଁ କରିବି। ବୋଉ ଖାଲି ଭାଜୁଛନ୍ତି, ତ ମୁଁ ତରକାରୀ କରିବି। ତ ଫ୍ରେଣ୍ଡସ୍, ବୋଉ ଗୋଟେ ଗୋଟେ ଭାରି ମାଛ ବୋଉ ଭାଜିକିନା ଯାଇସାରିଲେଣି, ତ ଆଉ ଗୋଟେ ଭାରି ମାଛ ଏବେ ପଡ଼ିଛି। ମୁଁ ତ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ମାଛ ଭାଜୁଛି। ଦେଖାଯାଉ କ'ଣ ହେଉଛି। ବୋଉ ବି କହିଛନ୍ତି ତରକାରୀ ବି ମୁଁ କରିବି, ତ ସେଥିପାଇଁ ମୁଁ ଆପଣଙ୍କୁ ବି ସେୟାର କରୁଛି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛ ବର୍ତ୍ତମାନ ହେଇ ଆସିଲାଣି। ୱାନ୍ ସାଇଡ଼୍, ଗୋଟେ ପଟ ସାଇଡ଼୍ରୁ ହେଇଗଲାଣି। ତ ଏବେ ଲୋଉଟେଇବି। ଚୁଲି ବି ଟିକେ ଆଉ ଟିକେ ଜାଳିଦେବା। ଗ୍ୟାସ୍ ଠାରୁ ଗ୍ୟାସ୍ରେ ଆମେ ନନଭେଜ୍ ଯାହା ବି ବନେଇବା, ଗ୍ୟାସ୍ ଠାରୁ ଚୁଲିରେ ବନେଇବା, ମାଛ ତରକାରୀ ହେଉ କିମ୍ବା ମାଂସ ତରକାରୀ ହେଉ, ଯାହା ବି କିଛି ହେଉ, ତ ଚୁଲିରେ ବନେଇଲେ ତା'ର ଟେଷ୍ଟ ଟିକେ ଅଲଗା ଥାଏ। ତ ସେଥିପାଇଁ ଆମର ତ ଫାଷ୍ଟ କଥା ନନଭେଜ୍ କିଛି ଗ୍ୟାସ୍ରେ ହୁଏନି, କାହିଁକିନା ମୁଁ କିଚେନ୍କୁ ନିଏନି ନନଭେଜ୍ କିଛି, ଯାହା ବି ହୁଏ ଚୁଲିରେ ହୁଏ। ସେଥିପାଇଁ ତ ମୁଁ ମାଛଟା ଭାଜୁଛି। କେବେ ବି କରିନି ନନଭେଜ୍, ଆଜି ଫାଷ୍ଟ ଟାଇମ୍ ପାଇଁ କରୁଛି। ଦେଖିବା କେମିତି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି ମାଛ। ତ ମୁଁ ଜାଣିପାରୁନି, ବେଳେବେଳେ ବୋଉଙ୍କୁ ବି ଡାକିକି ପଚାରୁଛି, ବୋଉ ଟିକେ ମୋତେ କୁହନ୍ତୁ। ବୋଉ ବର୍ତ୍ତମାନ ମୋତେ ମସଲା ବାଟିକିନା ଆଣିକି ଦେବେ। ମସଲା ବାଟିକି ଦେଲା ପରେ ତରକାରୀ କରିବି। ବାସ୍ ଖାଲି ମସଲା ଟିକେ ଦେଇକିନା କଷିବି। ବେଶୀ ତରକାରୀ ପାଇଁ ଝୋଳ ଫୋଳ ବେଶୀ ରଖିବିନି, ତ ହାଲକା ହାଲକା ଝୋଳ ରଖିବି। ଦେଖନ୍ତୁ, କରିନି ନା କେବେ ଚୁଲିରେ ରୋଷେଇ, ତ ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ଚୁଲି ଲିଭି ଯାଉଛି ମଧ୍ୟ, ଟିକେ ଭଲସେ କରିପାରୁନି। ବୋଉଙ୍କର ସହଯୋଗ ଅଛି, ବୋଉ କହିଦେଉଛନ୍ତି, ତ ମୁଁ ଧୀରେ ଧୀରେ କିନା ମାଛ ଭାଜୁଛି। ତ ଶିଖିବା ଦରକାର ନା ନିହାତି। ଆମେ ତ ସମସ୍ତେ ଭେଜିଟେରିଆନ୍, ବାପା, ମୁଁ ଆଉ କୃଷ୍ଣର ପାପା, ଆମେ ସମସ୍ତେ କେହି ଖାଉନା ନନଭେଜ୍, ବୋଉ ଏକା ହିଁ ଖାଆନ୍ତି। ତ ସେଥିପାଇଁ ବୋଉଙ୍କ ପାଇଁ ଏକା ମାଛ ହେଉଛି। ବୋଉ ଆସିକି ବସିଛନ୍ତି। ବୋଉ କହିଦେଉଛନ୍ତି ଟିକେ ପରେ ଟିକେ କ'ଣ କରିବି କ'ଣ ନାହିଁ, ମାଛ ହେଲାଣି କି ନାହିଁ। ଦେଖ, ହେଇଗଲାଣି ନା? ହେଇଗଲାଣି ନା ବୋଉ?
ଆଉ ଟିକେ ହବ, ଲାଲ ପଡ଼ିଯିବ।
ହଁ, ବୋଉ କହୁଛନ୍ତି ଆଉ ଟିକେ ଲାଲ ପଡ଼ିବ। ମସଲା ଦେଖନ୍ତୁ, ସବୁ ବୋଉ ମୋତେ ଆଣିକିନା ଦେଇ ଦେଇଛନ୍ତି। ଏଇଟା ଟମାଟୋ, ଏଇଟା ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏଥିରେ ପଡ଼ିଛି ସବୁ। ବାକି ଏଇଟା ମସଲା। ମସଲା ବୋଉ କ'ଣ କ'ଣ ବଟା ହେଇଛି?
ମସଲା
କ'ଣ କ'ଣ ହେଇଛି?
ଲଙ୍କା, ଜିରା, ପିଆଜ, ରସୁଣ। ଲାଲ ଲଙ୍କା ଗୁଣ୍ଡ ଟିକେ ପକେଇବ, ଲାଲ ଦେଖିବ।
ଏଇଟା ଗୋଟେ ଗୋଟେ କ'ଣ ଏମିତି ହେଉଛି ମାଛ ଫୁଟକା ହେଲା ଭଳିଆ, ମୋତେ ଡର ମାଡ଼ୁଛି।
ପତଳା ଗୁରା ଇଆଡ଼କୁ ଉପରକୁ ଦେଇଦେ।
ଏଇଗୁଡ଼ା?
ଗୁରା, ହଁ, ମୋଟା ଗୁରା ମଝିକି ଦେ।
ହଁ।
ନାଲ ସେଟା ମଝିଟା ସେଇଟା।
ଏଇଟା?
ହଁ, ସେଇଟା ନେଟା।
ଆଉ ମତେ ଡର ମାଡ଼ୁଛି, ଫାଟୁଛି କ'ଣ ଏତେ ଜୋରେ ଏମିତି?
ଫାଟୁ ଦେ। ହଁ, ସେଟା ହେଇନି, ସେଇଭଳିଆ ହବ। ହଁ, ଦେଖ, ଏଗୁଡ଼ା ହେଇନି, କଞ୍ଚା।
ହଁ।
ହବ।
ଓହୋ, ଏଇଟା ହେଇଗଲାଣି।
ହଁ।
ହେଇଗଲାଣି, ଶିଖିବୁ ଆଉ କୋଉ ଦିନ?
ମତେ ଡର ମାଡୁଛି।
ସେଟା ଗୋଟେ ପତଳା ଅଛି, ସେ ଏଫାକଟା ବେଶୀ ହେଇଯାଇଛି, ସେ ଏଟାକୁ କାଢ।
ଏଇଟା କାଟିଦେବି?
ହଁ।
ଏଇଟା କି ମାଛ ବୋଉ?
ଏଟା ହଉଛି ମୀର ମାଛ, ଦେଶୀ ମାଛ। ଏଟା ବେଶୀ ସ୍ୱାଦ ଲାଗେ। ପକା, ପିଆଜ ପକା।
ମସଲା ସହିତ ସବୁ ପକେଇଦେବି?
ନା, ହଁ ବା, ହଁ, ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଛି। ପିଆଜଟା ଲାଲ ହେଇଗଲା ପରେ ଟମାଟୋ ପକେଇବି। ଟମାଟୋ ହେଇଗଲା ପରେ ମସଲା ପକେଇକି କଷିବି।
ମସଲା ପକେଇବି।
ହେଇଗଲେ ପାଣି ଦେବୁ, ମାଛ ପକେଇବୁ। ଏବେ ଜାଳ ଦେଇ ଦଉଛି। ମସଲା ପକା। ଆଉ ଆସିବି ନାହିଁ, ରାନ୍ଧିକି ନେଇକି ମତେ ଦବୁ ହାତ ବାଡ଼ିକି, ହେଲା?
ଆଜ୍ଞା।
ଆଉ ମୁଁ ଆଉ ଆସିବିନି, ମତେ ଏତେ ଥର ହଇରାଣ କରନା ବୁଢୀ ଲୋକ।
ହଉ ହଉ। ଟମାଟୋ ଲାଲ ପଡ଼ିଗଲା ପରେ ମସଲା ଦେଇଦେବି?
ହଁ।
ହଉ, ଯଦି ଭଲ ନହେଲା?
ଭଲ ହେଲେ ମୋ ବୋଉ କରିଛି ତ, ଆଉ କଣ କରିବା, ଆଡଜଷ୍ଟ କରିଦବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ହେଇଗଲାଣି। ଠିକ୍ ଠାକ୍ ସେ ନ କଲେ ବୋଉ ମୋତେ ବାଡ଼ି ଧରିକି ଯାଇଛନ୍ତି, କହିଲେ ନହେଲେ ତୋତେ ଏଇଥିରେ ବାଡ଼େଇବି ଆଜି ଭଲସେ ନ କଲେ। ଏତିକି ଯେତିକି ଜାଳ ଅଛି ସେତିକି ଜାଳରେ ତରକାରୀ ହେଇଯିବ ନା?
ହଁ, ପାଣି କମ ଦବୁ, ତାଟିଏ ଦେଇକି କମ ଦବୁ।
ହଉ, ଆଉ କିଛି ଜାଳ ପକେଇବିନି?
ନା, ସେତିକି ହବ, ନହେଲେ ଆଉ ପକେଇବୁ।
ହଉ।
ମତେ ଭୋକ ଲାଗିଲାନି, ଝଡ଼ି ଦେ। ତ ମୁଁ ବାଡ଼ି ଉଠଉଛି ବୋଲି ପୋଲିସରେ କହିବୁନି।
ଏଇ ଦେଖିବେ, ଏଠି ପୋଲିସ ବାନ୍ଧି ନେଇଯିବେ।
ମତେ ବାନ୍ଧି ନେଇଯିବେ। ମତେ ଝଡ଼ି ଝଡ଼ି ଖାଇବାକୁ ଦେ, ମତେ ଭୋକ ଲାଗିଲାନି, ମୁଁ ବୁଢୀ ମଣିଷ, ହେଲା।
ପୋଲିସ ବାଲା, ମୋ ବୋଉକୁ ମୁଁ ମାରୁଛି ଦେଖ, ମତେ ବାନ୍ଧିବେନି।
ପୋଲିସ ବାଲା, ମୋ ବୋଉକୁ ମୁଁ ମାରୁଛି, କେହି ବାନ୍ଧିବନି ମତେ।
ହଁ, ବାନ୍ଧି ଦଉଛନ୍ତି।
ମୋ ବୋଉକୁ ନିର୍ଯାତନା ଦଉଛି, କେହି କହିବନି।
ପୋଲିସ ବାଲାଙ୍କୁ
ତୁ କହିବୁନି।
ହଉ ହେଲା, ସମସ୍ତେ ତ ଦେଖୁଛନ୍ତି ଆଉ ତ ଫ୍ରେଣ୍ଡ ସମସ୍ତେ ଦେଖନ୍ତୁ, ମୋ ଶାଶୁ କହୁଛନ୍ତି ମତେ ବାଡଉଛନ୍ତି, ତାଙ୍କୁ ପୋଲିସରେ ଦେଇଦବା।
କହିଲା। ହଁ, ପାଣି ଏବେ ଦେ।
ପାଣି ଦେବି?
ହଁ।
କେତେ ଦେମି?
ଦେ, ମୁଁ କହିବି ଯେତିକି।
ମତେ ଡର ମାଡୁଛି।
ହଁ, ଆଉ ଟିକେ। ହଁ, ଅଳ୍ପ ଝୋଳ ରଖିବୁ। ମୁଁ ଟିକେ ଖାଇବି।
ହଉ।
ହଁ, ସେତିକି।
ଏତିକି ଝୋଳ, ଏତିକି ଫୁଟିଗଲେ ମାଛ ପକେଇଦେବି ତ?
ହଁ।
ହଉ। ବୋଉଙ୍କ ମନ ବୁଝୁନି, ଛାଡ଼ି ଦେଇକି ସିନା ମତେ ସବୁ ଦେଇ ଦେଇକି ଯାଇଛନ୍ତି, ତାଙ୍କ ମନ ବୁଝୁନି, ଆସିକି ଦେଖୁଛନ୍ତି କଣ କରୁଛି।
ପିଲା ଲୋକ, କରିପାରିବ ନ କରିପାରିବ, ଭଲ ଲାଗିବନି, ଦିନ ଅଧିକା ଆଇଁଷ କଥା।
ବାସ୍, ହେଇଗଲାଣି। ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟିଲେ ମାଛଟା ପକେଇଦବା ଆଉ।
ଫୁଟିଲାଣି ନା?
ନା, ଫୁଟିନି।
ଆଉ ଟିକେ ଜାଳ।
ହଁ, ଅଳ୍ପ ହଁ, ଜାଳ ଫେଲି ଦେଇଛି ବା, ଏବେ ଫୁଟିଲାଣି।
ଆଉ ଫୁଟିଲାଣି, ଆଉ ଟିକେ ଫୁଟେଇବୁ, ପକା।
ଆଉ ଟିକେ ଫୁଟି ଓ ମାଛଟା ପକେଇ ସାରିଲା ପରେ ବି ଫୁଟେଇବୁ। ହଉ, ମାଛ ଏମିତି ଛାଡ଼ିଦେବି ସବୁ?
ହଁ।
ମତେ ଡର ମାଡୁଛି।
ଖଣ୍ଡିଆ ଛାଡ଼େ, ବାସ୍ ଗୋଳେଇ ଦେ।
ଏମିତି ତ?
ହଁ।
ଏବେ ପକେଇଦେଲି ସବୁ ଯାକ ମାଛ, ଖାଲି ଫୁଟିବ ଟିକେ, ଫୁଟିଲେ ଓହ୍ଲା ହବ।
ହଁ।
ହଉ। ମାଛର ମୁଣ୍ଡ ଆଉ ଲାଞ୍ଜ ଆଉ 2 ଖଣ୍ଡ ପିସ୍ ବୋଉ ତାଙ୍କର ଭଜା ମାଛ ଖାଇ ଦେଇଛନ୍ତି ଭାଜିକିନା। ଫାଷ୍ଟ ଗୋଟେ ଭାରି ଭାଜି ଦେଇଥିଲେ, ଭାଜିକିନା ଖାଇ ଦେଇଛନ୍ତି। ଆଉ ଏଇଟା କେବଳ ମସଲା ଦିଆହେଲା। ମାଛ ମସଲା ଦେଇକିନା ଏଇଟା ଖାଇବେ ଭାତରେ ବୋଉ। ବୋଉଙ୍କର ଟିକେ ମାଛଟା ସବୁଠୁ ଭଲ, ଚିକେନ୍ ମଟନ୍ ଠାରୁ ମାଛଟା ସବୁଠୁ ସେ ବେଶୀ ଭଲ ପାଆନ୍ତି। ସେଥିପାଇଁ ସ୍ପେଶାଲ ମାଛ। ମୁଁ ଜାଣିନି କ'ଣ ହବ ଆଜି, ଡର ମାଡ଼ୁଛି। ଦିଅ ମୋବାଇଲଟା। ମାଛ ପୁରା ଫୁଟିଗଲାଣି, ଝୋଳ ବି ଟିକେ ମରିଗଲାଣି। ବାସ୍, ଏବେ ନେଇଯିବା ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ରେଡି ହେଇଯାଇଛି। ଦେଖନ୍ତୁ, ବୋଉଙ୍କୁ ଖାଲି ବାଢ଼ିକିନା ଦେବି ଖାଇବାକୁ ଏବେ। ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଖାଇଲିଣି, ବାଢ଼ିକି ଦେଇ ସାରିଲିଣି ବୋଉକୁ। କେମିତି ଲାଗୁଛି ଆପଣଙ୍କୁ ଶୁଣେଇବେ ବୋଉ ଆମର। କୁହନ୍ତୁ, ଭଲ ହେଇଛି କି ଖରାପ ହେଇଛି କୁହନ୍ତୁ।
ମୋ ବୋଉ ପ୍ରଥମ ଥର ରାନ୍ଧିଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଦେଖନ୍ତୁ ମାଛ ତରକାରୀ, ଭାତ।
ମୁଁ ବେଶୀ ମାଛ ଖାଏ।
ଆଣିଛନ୍ତି ଅଳ୍ପ, ଆଉ ଟିକେ ରଖିଛନ୍ତି, ମୁଁ ପଛରେ ଦେବି। ଆଉ ଏକା ତ ଖାଇବେ ବୋଉ। ବାପା କ'ଣ ଖାଉଛନ୍ତି ଦେଖନ୍ତୁ ଆପଣ। ବାପାଙ୍କର ଭାତ, କ୍ଷୀର ପକେଇବେ ଭାତରେ। ଏଇଟା ଦେଖନ୍ତୁ, ଏଇଟା ଛୁଇଁ ଆଳୁ ଭଜା, ବାକି ଆଳୁ ଚୋଖା କଣ୍ଟା ଫଳ ପିସ୍ ପିସ୍ କରିକିନା ଭାଜିଥିଲି। ବାସ୍ କ୍ଷୀର ପକେଇକିନା ବାପା ଖାଇବେ ଆଉ ମୁଁ ବି ସେୟା ଖାଇବି। ଆମେ ବାପାଙ୍କର ମୋର ସେମ୍ ସେମ୍ ଖାଇବୁ। ବୋଉ ପୁରା ଆଜି ମାଛ ପୁରା ଦବେଇ ଦେବେ ଆଉ। ହଁ, ବୋଉ ଆଉ ଚାହୁଁନାହାନ୍ତି ବି ଟିକେ, ଦେଖନ୍ତୁ ସମସ୍ତେ। ହଉ ହଉ, ଖାଆନ୍ତୁ ଖାଆନ୍ତୁ ବାବା, ଆପଣଙ୍କ ପ୍ରିୟ ଜିନିଷ ତ ଏଇଆ ଆଉ। ଆମ ଦି ଜଣଙ୍କର ସେମ୍ ସେମ୍, ମୁଁ ବି ସେୟା ଖାଇବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାବିଥିଲି ଆଜି ବୋଉ ବହୁତ ଜୋରେ ମୋତେ ଗାଳି କରିବେ, କ'ଣ ଲାଗିବ କ'ଣ ନାହିଁ ମୁଁ ତ ଜାଣିନଥିଲି। ଯାହା ହଉ, ଭଲ କମେଣ୍ଟସ୍ ତ ଆସିଲା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ମଜାମସ୍ତି କେମିତି ଥିଲା ଆମର। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାଛ ତରକାରୀ, ମାନେ ମାଛ ମସଲା ଦେଇଥିଲି ଫାଷ୍ଟ। ତ ମୁଁ ଫାଷ୍ଟ କଥା ତ ମୁଁ କେବେ ବି ନନଭେଜ୍ କରିନଥିଲି, ଆଉ ବାକି ଚୁଲିରେ ଯେତେବେଳେ ବି ହୁଏ ବୋଉ ହିଁ କରନ୍ତି ଚୁଲିରେ। ତ ଫାଷ୍ଟ ଟାଇମ୍ ମୁଁ ଆଜି କଲି, ବୋଉଙ୍କୁ ବି ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ଟେ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ,